ପାଖେଇ ଆସୁଛି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟର 88 ଆସନରେ ଏପ୍ରିଲ 26ରେ ଭୋଟ। ତୃତୀୟ ପର୍ଯ୍ୟାୟରେ 13 ରାଜ୍ୟର 94 ଆସନରେ ମେ 7ରେ ଭୋଟ। ସବୁଠି ହାଇଭୋଲ୍ଟେଜ ଟକ୍କର, ମଇଦାନରେ ପ୍ରାଣମୂର୍ଚ୍ଛା ସଂଗ୍ରାମ। ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ। ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ସମେତ 5 ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ମାନଜନକ ପଦ୍ମବିଭୂଷଣ ସମ୍ମାନ। ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଉଷା ଉଥପଙ୍କ ସହିତ 7 ଜଣଙ୍କୁ ପଦ୍ମଭୂଷଣ। ଓଡ଼ିଆ ଭଜନ ଗାୟକ ଗୋପୀନାଥ ସ୍ୱାଇଁଙ୍କ ସମେତ 110 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ସମ୍ମାନିତ। ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକା। 6 ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କୁ ପ୍ରାଧାନ୍ୟ, 2 ଜଣଙ୍କୁ ଟିକେଟ୍। ବିଜେଡି ପାଇଁ 4 ସମ୍ପୂର୍ଣ୍ଣ ନୂଆ ମୁହଁ। ମୋଟ ମହିଳାଙ୍କ ସଂଖ୍ୟା 34କୁ ବୃଦ୍ଧି। ଖୁବ୍ ଶୀଘ୍ର ଅବଶିଷ୍ଟ 6 ବିଧାୟକ ପ୍ରାର୍ଥୀଙ୍କର ନାଁ। 24 ଲଢ଼େଇ ପାଇଁ 24ରୁ ପ୍ରଚାର। ହିଞ୍ଜିଳିରୁ ସୁପ୍ରିମୋ କରିବେ ପ୍ରଚାରର ଅନୁକୂଳ, ସାଥ ଦେବେ କାର୍ତ୍ତିକ ପାଣ୍ଡିଆନ। 30ରେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ। ସେପଟେ 25ରେ ଆସୁଛନ୍ତି ଅମିତ ଶାହା। ସୋନପୁରରେ ସମାବେଶ। 28ରେ ଓଡ଼ିଶା ଆସିବେ ରାହୁଲ, ପଛେ ପଛେ ଖଡ଼ଗେ ଏବଂ ପ୍ରିୟଙ୍କା। ପ୍ରତିଶ୍ରୁତି ଦେଇ ବିଜେପି ତୁଙ୍ଗ ନେତାଙ୍କର ପ୍ରତାରଣା। ଡାକି ଆଣି ଟିକେଟ୍ ନ ଦେଇ କରୁଛନ୍ତି ଅପଦସ୍ଥ। ଦଳ ଉପରେ ବର୍ଷି ବିଜେପି ଛାଡ଼ିଲେ କାକଟପୁର କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। କହିଲେ ଭୋଟରେ ଦିଆଯିବ ଜବାବ। ସେପଟେ ଧର୍ମେନ୍ଦ୍ରଙ୍କୁ କଡ଼ା ବିରୋଧ, କର୍ମୀଙ୍କର ଧମକ। କଟକରେ ନୋ ଏଣ୍ଟ୍ରି। ଦେବଗଡ଼ରେ ବି ଖୋଲିଲା କଳାକାରନାମାର ଫର୍ଦ୍ଦ। ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ହାଇକୋର୍ଟଙ୍କ ଝଟକା। 24,000 ଶିକ୍ଷକଙ୍କର ନିଯୁକ୍ତି ରଦ୍ଦ କଲେ କୋଲକାତା ହାଇକୋର୍ଟ। ନିଯୁକ୍ତି ପରେ ନେଇଥିବା ଦରମା ଫେରସ୍ତ କରିବାକୁ ନିର୍ଦ୍ଦେଶ। 4 ସପ୍ତାହରେ ଫେରିବା ସହ 23 ଲକ୍ଷ ଓଏମ୍ଆର୍ ସିଟ୍ ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ତେଜିଲା ମସଲା ମାମଲା। ହଂକଂରେ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ବ୍ୟାନ୍। ମିଳିଲା କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥର ପ୍ରମାଣ। ଗତ ସପ୍ତାହରେ ଏଭରେଷ୍ଟ ଉପରେ କଟକଣା ଲଗାଇଥିଲା ସିଙ୍ଗାପୁର। ଗତବର୍ଷ ଆମେରିକା ବି ନେଇଥିଲା ସମାନ ପଦକ୍ଷେପ। ତଦନ୍ତ ପାଇଁ କେନ୍ଦ୍ରର ନିର୍ଦ୍ଦେଶ।